ମୁଁ ତ ଜାଣେ ଯେ ଏଇଟା କେବଳ ପ୍ରଧାନମନ୍ତ୍ରୀର ପ୍ରେରୋଗେଟିଭ୍, ସେ ଜାଣିଥାନ୍ତି। ସିଏ ଓଡ଼ିଶା, ବିହାର, ବଙ୍ଗଳା ଯଦି ଆପଣମାନଙ୍କୁ ଜଣାଉଥିବେ, ମୁଁ କେମିତି ଜାଣିବି? ସେଇଟା ଆମର ଜାଣିବାର କିଛି ସ୍କୋପ୍ ନାହିଁ। ମୁଁ କିଛି ଦେଖିନି, ମୁଁ ଆପଣଙ୍କ ଠାରୁ ଅନ୍ୟମାନଙ୍କ ଠାରୁ ଶୁଣୁଛି, ମୁଁ କିଛି ଦେଖିନି। ମୋତେ ଦେଖିବା ବେଳ କାହିଁ? ସକାଳୁ ଉଠିଲି, ଚାଲିଲି, ରାତି ବେଳ, କାଲି ତ ରାତି 3ଟାରେ ଉଠିକି ନିତ୍ୟକର୍ମ ସାରି ଆସିଲୁ। ମୋତେ ବେଳ ନାହିଁ, 2 ଘଣ୍ଟା ଶୋଉଛୁ, ମୁଁ ଦେଖିନି। ଯେ ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ କରିପାରିବେ, ଯାହାକୁ ଚାହିଁବେ ବଦଳ କରିବେ, ଏଇଟା ସାମ୍ବିଧାନିକ ଅଧିକାର ତାଙ୍କର। ସେଇଟା ଆମମାନଙ୍କ ସହିତ ପରାମର୍ଶ କରିବାର କିଛି ବିଧି ନାହିଁ ସମ୍ବିଧାନରେ। ମୁଁ କିଛି ଭାବିନି ସେ ବିଷୟରେ, ମୋ ମୁଣ୍ଡ ପୁରାଏନି, ମୋ ମୁଣ୍ଡରେ ସେସବୁ ମୋଟେ ନାହିଁ। ମୋର ପଦୋନ୍ନତି ହେଇପାରେ ନ ହେଇପାରେ, ସେଥିରେ ମୋ ମୁଣ୍ଡ ପୁରାଏନି। ମୁଁ ମନ୍ତ୍ରୀ ହେବାକୁ କେତେଦିନ ପ୍ରୟାସ କରିନି, MP ହେବାକୁ ଟିକଟ ପାଇଁ ବି କେବେ ଚେଷ୍ଟା କରିନି, ତେଣୁ ମୁଁ ସେସବୁରେ ନାହିଁ। ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କର ଏକାଧିକାର ଅଛି, ସେ ଦେଶର ହିତ ପାଇଁ ଯାହା ଚାହିଁବେ କରିପାରିବେ, ଆଉ ସେଥିରୁ ସେ ଯାହା କରିବେ ସେଇଟା ଠିକ୍। ଏଇ ଆପଣମାନଙ୍କ ଠାରୁ ଯିଏ ଅଦଳ ବଦଳ କରିବାର ଅଧିକାର ଅଛି ତାଙ୍କଠାରୁ କିଛି ଶୁଣା ହେଇନି। ସେ ଆମକୁ ସେ ବିଷୟରେ କଥା ନାହିଁ। ବାକି ଦେଶର କଲ୍ୟାଣ ପାଇଁ କ'ଣ କ'ଣ କରିବାକୁ ସେ ବିଷୟରେ ବୈଠକରେ ଆଲୋଚନା ହୁଏ, ମନ୍ତ୍ରୀ ପରିଷଦ ବୈଠକରେ, ଗ୍ରୁପ ଅଫ୍ ମିନିଷ୍ଟର ମିଟିଂରେ ଡାକିକି ବି ଏକୁଟିଆ ଏସବୁ କରନ୍ତି। ଏଇସବୁ ବିଷୟରେ ପ୍ରଧାନମନ୍ତ୍ରୀ ପରାମର୍ଶ କରନ୍ତିନି, କରିବାର କିଛି ବ୍ୟବସ୍ଥା ବି ନାହିଁ, କିଛି ମୋର ନଲେଜରେ ନାହିଁ ସେଗୁଡ଼ା। ଆଉ ମୁଁ ଏଣୁ ତେଣୁ ଶୁଣିକି ସେଥିରେ ବାୟା ବି ହୁଏନି। ଯାହା ତ ମୋର ସେ ଦିଗରେ କୌଣସି କୌତୁହଳ ନାହିଁ, ଆଗ୍ରହ ନାହିଁ କି ଅନାଗ୍ରହ ନାହିଁ। ମୁଁ ଅନୁମାନ କାହିଁକି କରିବି ଏଥିରେ? ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ପୂର୍ବ ଭାରତକୁ ଗୁରୁତ୍ୱ ଦେଇଛନ୍ତି। ଭୁଲି ଯାଇଥିଲେ ଆମ ସରକାରମାନେ ଶହ ଶହ ବର୍ଷ ଧରିକି, ବକ୍ସି ଜଗବନ୍ଧୁ ଗୁରୁତ୍ୱ ଦେଇଛନ୍ତି, ହଳଧର ନାଁକୁ ନେଇକି ବିଶ୍ୱ ପ୍ରସିଦ୍ଧ କରିଛନ୍ତି। ସୁତରାଂ ଶ୍ରୀ ଜଗନ୍ନାଥଙ୍କୁ ଏତେ ଗୁରୁତ୍ୱ ଦେଇଛନ୍ତି। ସୁତରାଂ ଆମେ ତାକୁ କାହିଁକି ଇଏ କରିବା? ଯାହା ଦେଶର ହିତ ଦୃଷ୍ଟିରୁ କରିବେ। ତିନି ତିନି ଜଣଙ୍କୁ ଏଠୁ ରାଜ୍ୟସଭାରେ ମନୋନୀତ ସଦସ୍ୟ କରାଇଛନ୍ତି। ସୁତରାଂ ମୁଁ ସେ ବିଷୟରେ କାହିଁକି ଇଏ କରିବି? କାହିଁକି ମୁଁ ସେ ବିଷୟରେ ମୋଟେ ଅନୁମାନ କରେ ନାହିଁ ବା କୌତୁହଳ ପ୍ରଦର୍ଶନ କରେ ନାହିଁ।